ତାଙ୍କ ଝିଅ ହେଉଛି ଗୋଟେ ଅଖା।
ନମସ୍କାର ସାଙ୍ଗମାନେ, ମୁଁ ସୋନାଲି, ଜଣେ କଣ୍ଟେଣ୍ଟ କ୍ରିଏଟର୍। ମୁଁ ଆପଣମାନଙ୍କ ପାଇଁକା ମୋର ଡେଲି ଲାଇଫଷ୍ଟାଇଲ୍ ଆଉ ଟ୍ରାଭେଲ୍ ଆଉ ଇଣ୍ଟରେଷ୍ଟିଂ ମୋମେଣ୍ଟ ବାଲା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସେୟାର ଆଉ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ହେଲେ ଭୁଲିବେନି। ସାଙ୍ଗମାନେ, ଯେଉଁମାନେ ମୋତେ ଆଗରୁ ସବସ୍କ୍ରାଇବ୍ କରି ରଖିଛନ୍ତି ଆଉ ମୋ ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ବହୁତ ସାରା ଭଲ ପାଇବା। ସାଙ୍ଗମାନେ, ଆପଣଙ୍କ ପାଇଁ ମୁଁ ଟିକେ ବି ହେଲେ ମୋଟିଭେଟ୍ ହେଇକି ଭିଡ଼ିଓ ବନାଉଥିଲି, କିନ୍ତୁ ଏବେ ମୁଁ ତ ଭିଡ଼ିଓ ଆଣୁନି। ଆପଣମାନେ ଦେଖୁଥିବେ, କାରଣ ଆପଣମାନେ ସମସ୍ତ ବିଷୟ ଜାଣିଛନ୍ତି ମୋ ସହିତ କ'ଣ ହେଇଥିଲା, କ'ଣ ହେଇନି। ଆଉ ତ ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ିକ ଆଣିପାରୁନି। ଆପଣମାନଙ୍କ ସାହାଯ୍ୟ ମୋତେ ନିହାତି ଆବଶ୍ୟକ।
ମାନେ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖେଇବି। ଝାଡ଼ୁ ଆମର ରଖିବା ଷ୍ଟାଣ୍ଡ ଦେଖିବାକୁ ଚାହୁଁଛନ୍ତି? ଦେଖାଉଛି ଆପଣମାନଙ୍କୁ। ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ଆମର ଝାଡ଼ୁ ରଖିବା ଷ୍ଟାଣ୍ଡ ହେଉଛି ଏଇଟା। ଆମେ ଏଇଠି ଝାଡ଼ୁ ରଖୁଛୁ, ଦେଖିଲେ? ଆଉ ଏମିତି ଓଳଉଛୁ। ଆପଣମାନେ ତ କେବେ ଓଳେଇ ନଥିବେ। ମଜା ଦିନେ ଏଇ ଘର ସୁନାର ଘର ହେଇପାରିବ, ଯଦି ଆପଣମାନେ ସାହାଯ୍ୟ ସପୋର୍ଟ କରିବେ। ଖାଲି ଶୁଖିଲାରେ ଭାଷା ଭାଷା କହିଲେ କ'ଣ ହେବ? ବହୁତ ଭାଷଣ ମାରୁଛି ନା? ତ ଆଜି ଦିନରେ ମୁଁ କ'ଣ କ'ଣ କରୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଦେଖିବେ। ସାଙ୍ଗମାନେ, ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି? ମୁଁ ଆକ୍ଚୁଆଲି ମା ଭୟରେ ଏତେ ଶୀଘ୍ର ଶୀଘ୍ର କାମ ସାରିଦେଲି, କାହିଁକିନା ମୁଁ ଭିଡ଼ିଓ ବନାଉଥିଲି, ତ ଆପଣମାନଙ୍କୁ ତ ଏଣ୍ଟରଟେନ୍ ବି କରାଇବାର ଅଛି ନା। ତ ମୁଁ ଭିଡ଼ିଓ କରିଲି। ଭିଡ଼ିଓ କରିସାରିକି ଯେ ମାଆଙ୍କୁ କଲ୍ କଲି, ମା ଯେମିତି କହିଲେ ମୁଁ ଆସୁଛି, ବାହାରୁଛି, ତ ମୁଁ ସାଙ୍ଗେ ସାଙ୍ଗେ ଶୁଣିକି ସାଙ୍ଗେ ସାଙ୍ଗେ ଘରଦ୍ୱାର ଓଳାଓଳି କରିଦେଇକି ପୁରା ରେଡ଼ି ହେଇଗଲି। କାହିଁକିନା ଯଦି ଘରଦ୍ୱାର ନ ଓଳେଇଥିବି, ମା ଅବଶ୍ୟ ମୋତେ କିଛି କହିବେନି। ମୁଁ ତାଙ୍କ ଝିଅ ନା, ସେ ମୋତେ କିଛି କହିବେନି। ମୁଁ ତାଙ୍କର ବୋହୂ ନୁହେଁ, ମୁଁ ତାଙ୍କ ଝିଅ। ତ ସେଥିପାଇଁକା ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଘରେ ଫର ଓଳାଓଳି କରିଦେଲି। ଏଇନା ଖାଲି କାମ ରହିଲା, ମା ଆସିବେ, ତାଙ୍କୁ ଟିକେ ତାଙ୍କ ସହିତ ଟିକେ ଲାଗିବି, ତାଙ୍କ ସହିତ ଟିକେ ମଜାମସ୍ତି କରିବି। ତାପରେ ରାତିର କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ରହିଲେ ଦେଖିବେ। ଆଉ ମୁଁ ମୋର କର୍ତ୍ତବ୍ୟ କ'ଣ ମା ଆସିଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଡେଲି ବ୍ଲଗ୍ରେ ମୋତେ ଦେଖିବାକୁ ପାଇବେ, ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମା ଆସିବାର ଅପେକ୍ଷାରେ। ମୋ ଭିଡ଼ିଓ ଦେଖି ଭାବୁଥିବେ, ଡ୍ୟାନ୍ସ ଭିଡ଼ିଓ ହେରିକା ଦେଖିକି ଭାବୁଥିବେ ଯେ ମୁଁ ଏତେ ମୋଟି କେମିତି ଡ୍ୟାନ୍ସ କରୁଛି ନା। ତ ଚାଲନ୍ତୁ, ମୁଁ ମୋର ୱେଟ୍ ଚେକ୍ କରାଉଛି ଆପଣମାନଙ୍କୁ, ମୋର କେତେ ୱେଟ୍ ଅଛି। ଠିକ୍ ଅଛି, ଦେଖନ୍ତୁ, ମୋ ଭାଉଜ, ମୋ ପ୍ରିୟ ଭାଉଜ ମୋତେ ଦେଇଛି। ଦେଖିପାରୁଥିବେ, 69 ଅଛି ମୋ ୱେଟ୍। ଦେଖିଲେ ତ, 69 ଅଛି। ଆପଣମାନେ କହିବେନି ଯେ ମୁଁ ପୁଣି ମୋଟି କହିକି। ଚାଲ, 65, 60 ହେଇଯାଉ, ଖୁସି ଲାଗିବ, ହଁ କି ନାହିଁ? ଏବେ ବହୁତ ମୋଟା ଦେଖାଯାଉଛି ପୁଣି। ହେ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମର ହେଉଛି ବାସନ ମଜା ଜାଗାଟା। ତ ମୁଁ ଏଇଠି ଏମିତି ବାସନ ମାଜୁଛି, ହେଲା? ଦେଖିପାରୁଥିବେ, ଆମର ଏଇଟା ହେଉଛି ବାସନ ମଜା ବେସିନ୍। ଏମିତି ମଜା ହେଉଛି। ବାସନ ମଜା ସରିଲେ କାମ ସରିବ। ଓଳାଓଳି ତ ସରିଛି, ଏବେ ଖାଲି ଏଇତକ କାମ। ଏତକ ସରିଲେ ପୁରା ଟେନସନ୍ ଗଲା। ତାପରେ ମାଆଙ୍କର ଅପେକ୍ଷା, ମା ଆସିବେ, ତାପରେ ରାତି ପାଇଁ କ'ଣ ବନେଇବା। ଆଉ ଗରିବ ଲୋକ, ଯାହା ପାଇଲେ ତାହା ଖାଇ ଦେଇକି ଶୋଇଲେ ଗଲା। ଆଉ ମୁଁ କେଉଁଥିରେ ବାସନ ମାଜୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ଅଖାଟେ। ଅଖା, ଅଖା, ଅଖାରେ ବାସନ ମଜା ହେଉଛି। କ'ଣ କରିବା, ଗରିବ ଲୋକ ଆଜ୍ଞା, ସେଇ ସକାଶୁ। ଆପଣଙ୍କ ଆଡ଼େ ଥଣ୍ଡା ପଡ଼ୁଛି କି ନାହିଁ, କମେଣ୍ଟରେ ଜଣେଇବେ। ଆଉ କଢ଼େଇଟା ମାଜିବି କେମିତି ଜାଣିଛନ୍ତି? ଭିଡ଼ିଓରେ ରହିଲେ ଦେଖିବେ।
ଇଏ ହେଉଛି ବାଲି। ବାଲିକି ସେ ପକେଇକି ପୁରା ରଗଡ଼ି ଦେବା। ଆଉ ବାଲି ପକେଇକି ରଗଡ଼ି ଦେଲେ ଗଲା କାଳେ ସଫା। ଆଉ ଷ୍ଟିଲ୍ର ଆଉ କ'ଣ ଦରକାର? ସବୁଦିନ ଏମିତି ହିଁ ଆମର ମଜା ହେଉଛି ବାଲି ପକେଇକି, ନହେଲେ ସଫା ହେବନି, ତେଲ ମସଲା ଦାଗ ଛାଡ଼ିବନି, ହଁ କି ନାହିଁ? ଆଉ ଆପଣମାନେ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ। ମୁଁ ଆଗରେ ଭିଡ଼ିଓ କଣ୍ଟିନ୍ୟୁ କରୁନଥିଲି। ମୁଁ ଭାବୁଥିଲି ଯେ ଲୋକ ଦେଖିବେ, ହସିବେ, ମଜାକ ଉଡ଼େଇବେ କହିକି। ଏବେ ମୋର କିଛି ଯାଏ ଆସେ ନାହିଁ। ଯିଏ ଯାହା କହୁଛି କହୁ, ମୋର କିଛି ଯାଏ ଆସେ ନାହିଁ। ହସିବେ ତ, ଆଉ କ'ଣ କରିବେ? ନିଜ ଲୋକ ସଦାବେଳେ ସେମିତି କରିବେ, କିନ୍ତୁ ଆପଣମାନେ ସେମିତି ନୁହଁ। ଆପଣମାନେ ମୋର ଅଛନ୍ତି ସାଙ୍ଗରେ, ଆଉ କ'ଣ ଦରକାର? ହଉ, ମୁଁ ବାସନ ମାଜି ସାରେ କଥା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ମା ଆସିଗଲେ, ଟିଫିନ୍ ନେଇକି ଆଇଛନ୍ତି। ଆଇଲ, ଆଜି ଜଲ୍ଦି ଆସିଗଲ ନା? ସାଙ୍ଗମାନେ, ମା ଆସିକି ପହଞ୍ଚିଗଲେ। ଏଇନା ପୁରା ଖୁସିର ଲହରୀ ଖାଲି ଏମିତି ଏମିତି ଢେଉ ଭଳିଆ ହବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ଆଉ ଟିକେ ପରେ। ହଁ, ମା ଆସିକି ଆଉ ଗୋଟେ ଜାଗାରେ, ଏଇଠୁ ଆମର ଆକ୍ଚୁଆଲି ପାଣି ବୁହାଇକି ଯାଏ ଏଇ ଜାଗାରୁ। ତ ମା ଆସିକି ଏଇଠୁ ପାଣି ନିଅନ୍ତି, ଆମର ବାସନ ଫାସନ ମଜା ହୁଏ। ଆଉ ମା ଏବେ ଆସିକି ଏଇଠିକିନା ବାସନଟା ମାଜି ଦେଇକି ଯାଉଛନ୍ତି, କାହିଁକିନା ପାଣିଟା ୱେଷ୍ଟ ହେଉଛି ଖାଲି ନା। ନା ମା, ଅନେଇଲ ଟିକେ ଇଆଡ଼େ, ହଁ କି ନାଇଁ?
ସାଙ୍ଗମାନେ, ଏଇଟା ହେଉଛି ମୋର ଲଙ୍ଗ୍ ଭିଡ଼ିଓ ଲାଷ୍ଟ ମୁଁ ସୁଟ୍ କରିଥିଲି, ଯେଉଁଟାକି ତା ପରଦିନ ମୁଁ ଆସିଯାଇଥିଲି କିଛି ଅର୍ଜେଣ୍ଟ କାମ ସକାଶୁ ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ରୁ ଫେରିଲା ବେଳେ ମୋର ଯାହା ହେଇଛି ଆପଣମାନେ ତ ଦେଖିସାରିଥିବେ। ସାଙ୍ଗମାନେ, ସେଦିନଠୁ ମୁଁ ଭିଡ଼ିଓ ପୁରା ବନ୍ଦ କରିଛି ସବୁଥିରେ, ଯେଉଁଥିରେ ମୋ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ମୋର ୟୁଟ୍ୟୁବ୍ ମଧ୍ୟ ପୁରା ଡେଡ଼୍ ହେଇସାରିଲାଣି। ସାଙ୍ଗମାନେ, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ପୁଣି ଥରେ ଆଗକୁ ନେଇ ଆସିପାରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ସାଙ୍ଗମାନେ, ଏ ଗରିବ ଭଉଣୀକୁ ସାହାଯ୍ୟ
ହାତ ବଢ଼ାନ୍ତୁ ଆଉ ଆଗକୁ ଆସନ୍ତୁ ସାଙ୍ଗମାନେ।